ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ନୀତି। ଏହି ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ରଙ୍କୁ ପିନ୍ଧାଯିବ ବିଶାଳକାୟ ରାକ୍ଷୀ। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ପକ୍ଷରୁ ଚାରିଟି ରାକ୍ଷୀ ସହିତ ଚାରିଟି ଗୁଆମାଳ ପ୍ରସ୍ତୁତ କରାଯାଉଛି। ଗତ ଅମାବାସ୍ୟା ପରଠାରୁ ଏହି ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଟରା ବିଶୋଇ ସେବାୟତଙ୍କୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥିଲା। ନାଲି, ନୀଳ, ହଳଦିଆ ଓ ସବୁଜ ରଙ୍ଗର ସୁନ୍ଦର ସମନ୍ୱୟରେ ଏହି ରାକ୍ଷୀ ପ୍ରସ୍ତୁତ ହେଉଛି। କାଲି ଗୋପାଳ ବଲ୍ଲଭ ନୀତି ଶେଷ ହେବା ପରେ ପାଟରା ବିଶୋଇ ସେବକମାନେ ପ୍ରସ୍ତୁତ ରାକ୍ଷୀ ଶ୍ରୀମନ୍ଦିରର ଭଣ୍ଡାର ସେବକଙ୍କୁ ହସ୍ତାନ୍ତର କରିବେ। ଏହାପରେ ଶ୍ରୀମନ୍ଦିରରେ ନିର୍ଦ୍ଧାରିତ ବିଧି ଅନୁସାରେ ରାକ୍ଷୀ ପୂର୍ଣ୍ଣମୀ ନୀତି ସମ୍ପନ୍ନ କରାଯିବ। ଅନ୍ୟପଟେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏଥିସହିତ ମହାପ୍ରଭୁ ସୁଦର୍ଶନ ରତ୍ନ ସିଂହାସନରୁ ଓହ୍ଲାଇ ମାର୍କଣ୍ଡେୟ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ସୁଦର୍ଶନଙ୍କ ଜନ୍ମନୀତି ସମ୍ପନ୍ନ ହେବା ପରେ ସେ ଚାରି ଆଶ୍ରମକୁ ବିଜେ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ରାତି ପାହିଲେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ। ମାର୍କଣ୍ଡେୟ ପୁଷ୍କରଣୀରେ ଜନ୍ମନୀତି ସମ୍ପନ୍ନ କରାଯିବ। ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରେ ଓହ୍ଲାଇ ସେଠାରେ ପହଞ୍ଚିବେ। ସମସ୍ତ ଦୈତାପତି ସେବକମାନଙ୍କ ଉପସ୍ଥିତିରେ ପୂଜାପଣ୍ଡା ସେବକ ବନ୍ଦାପନା ନୀତି ଏବଂ ସମସ୍ତ ଜନ୍ମନୀତି ସମ୍ପନ୍ନ କରାଇବେ। ସେପଟେ ମହାପ୍ରଭୁ ରାକ୍ଷୀ ପରିଧାନ କରିବେ। ସର୍ବବୃହତ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବକ। ଦେଖିପାରୁଥିବେ ସନ୍ତୋଷ କୁମାର ପାତ୍ର ପାଟରା ବିଶୋଇ ଏବଂ ତାଙ୍କ ପୁତ୍ର ପ୍ରସାଦ କୁମାର ପାତ୍ର ପୁରାପୁରି ପ୍ରସ୍ତୁତ କରିସାରିଲେଣି, ରାକ୍ଷୀକୁ ପ୍ରସ୍ତୁତ କରିସାରିଲେଣି। ଇଏ ହେଉଛି ସେଇ ଅନନ୍ୟ ଦିବ୍ୟ ଚାରିଗୋଟି ରାକ୍ଷୀ ଏବଂ ଚାରିଗୋଟି ଗୁଆମାଳ। ଅତି ନିଷ୍ଠାର ସହିତ ଆପଣ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ପୁଅ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ବାସୁଙ୍ଗା ପାଟ।
ଜୟ ଜଗନ୍ନାଥ। ଆମେ ଏଇ ରାକ୍ଷୀ ଚିତା ଲାଗି ପରଠୁ ମହାପ୍ରଭୁଙ୍କର ରାକ୍ଷୀ ପ୍ରସ୍ତୁତ ଆରମ୍ଭ କରିଛୁ। ଏହା 10-12 ଦିନ ଆମକୁ ଲାଗେ ପ୍ରସ୍ତୁତି ଶେଷ ହେବା ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କ ରାକ୍ଷୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଏଇ ବାସୁଙ୍ଗା ପାଟକୁ ପ୍ରଥମେ ଆଣି ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ହଳଦିଆ, ବାଇଗିଣୀରେ ପ୍ରସ୍ତୁତ କରୁଛୁ। ଏହା ସହିତ ମଧ୍ୟ ଚାରିଟି ଗୁଆମାଳ ଆମେ ପ୍ରସ୍ତୁତ କରୁଛୁ, ସିଏ ମଧ୍ୟ ଚାରିଟି କଲରରେ ବିଭକ୍ତ। ଗୋଟେ ଗୁଆମାଳ 54ଟି ଗୁଆ ଦେଇକି ଆମେ ଗୋଟେ ମାଳ କରୁଛୁ। ଏପରି ଚାରିଟି ଗୁଆମାଳ ମଧ୍ୟ ଆମେ ପ୍ରସ୍ତୁତ କରିସାରିଛୁ। ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ କ୍ଷେତ୍ର, ବଡ଼ ଠାକୁର, ବଡ଼ ରଥ, ତାଙ୍କର ତ ସବୁ ବଡ଼। ମହାପ୍ରଭୁ ଆଉ କେମିତି ପିନ୍ଧିବେ ସାନ ରାକ୍ଷୀ? ତାଙ୍କର ମଧ୍ୟ ବଡ଼ ରାକ୍ଷୀ। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ପ୍ରତି ଅଛି। ମହାପ୍ରଭୁଙ୍କୁ ଯେହେତୁ ତାଙ୍କରି ଇଚ୍ଛାରେ ସବୁ ହେଉଛି। ଏଇସବୁ ରାକ୍ଷୀ ଯେଉଁ ଆମେ ପ୍ରସ୍ତୁତ କରୁଛୁ, ଆମେ ମାତ୍ର ନିମିତ୍ତ। ମହାପ୍ରଭୁଙ୍କ କାମ ସେ ହିଁ ନିଜେ କରନ୍ତି। ରାକ୍ଷୀ ଆମେ ପ୍ରସ୍ତୁତ କରି ସାରିଛୁ, କେବଳ ଅପେକ୍ଷା କରିଛୁ ଶ୍ରୀମନ୍ଦିରରୁ ଚର୍ଚ୍ଚାଙ୍କ ଖବର ଆସିଲେ ଆମେ ନେଇକି ବାହାରିବୁ। ମହାପ୍ରଭୁଙ୍କର ଏଇ ରାକ୍ଷୀ ଆମେ ଯେଉଁ ପ୍ରସ୍ତୁତ କରୁଛୁ, ଆମକୁ ଗୋଟେ ସେମିତି ଗୋଟେ ଆନନ୍ଦ ଯାହା ଲାଗୁଛି, ତାହାଠୁ ବହୁତ ଗୁଣ, ମାନେ ଏହା ପରିପ୍ରକାଶ କରିହେବ ନାହିଁ। ଯେତେବେଳେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଯେତେବେଳେ ପରିଧାନ କରିବେ, ଏ ଦର୍ଶନ ଦେଖିଲେ ଭାବବିହ୍ୱଳ ଭକ୍ତମାନେ ହେଇଯାଆନ୍ତି। ଆମେ ମଧ୍ୟ ମାନେ ଭାବବିହ୍ୱଳରେ ଆନନ୍ଦରେ ଆମର ଆମେ ଆଉ କୁଆଡ଼େ ଆଉ ଆମର ଏତେ ମନ ଆମର ତା ଦେହରେ ଲାଖିଯାଏ, ଆମେ ଦେଖିକି ମନ ଭରିଯାଏ ଆଜ୍ଞା। ମହାପ୍ରଭୁ
ହାତରେ କେମିତି ପରିଧାନ କରିବେ ସେ?
ଦୁଇ ହସ୍ତରେ ଦୁଇଟି ପରିଧାନ କରନ୍ତି। ଏହା ସହିତ ସମ୍ପୂର୍ଣ୍ଣ ଯେମିତି ମହାପ୍ରଭୁ ଯେମିତି ମାଳ ପରିଧାନ କରନ୍ତି, ସେହିପରି ସ୍ୱତନ୍ତ୍ର ଗୁଆର ପ୍ରସ୍ତୁତି 54ଟି ମାଳ ଯେଉଁ ହେଇଥାଏ, ତାକୁ ସେ ପରିଧାନ କରନ୍ତି। ଏଇ ଦୁଇଟି କଲର ମହାପ୍ରଭୁ ଜଗନ୍ନାଥଙ୍କ ପରିଧାନ କରିବେ, ସେହିପରି ଆଉ ଦୁଇଟି କଲର ମହାପ୍ରଭୁ ବଳଭଦ୍ର ବଡ଼ ଠାକୁରେ ପରିଧାନ କରିବେ।
ମହାପ୍ରଭୁ ଦୁଇ ହସ୍ତରେ, ବଳଭଦ୍ର ମହାପ୍ରଭୁ ଦୁଇ ହସ୍ତରେ, ଜଗନ୍ନାଥ ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରିବେ, ଚାରି ଗୋଟି ରାକ୍ଷୀ ପରିଧାନ କରିବେ। ଦୁଇଟି ଯାକ ହସ୍ତରେ ମହାପ୍ରଭୁ ଦୁଇ ଦୁଇଟି ରାକ୍ଷୀ ପରିଧାନ କରିବେ। ଦେବୀ ସୁଭଦ୍ରା ରାକ୍ଷୀ ପରିଧାନ କରାଇବେ, ଗୁଆମାଳ ପରିଧାନ କରିବେ। ସେ ଦିବ୍ୟ ଦୃଶ୍ୟକୁ ଯିଏ ସନ୍ଦର୍ଶନ କରିବ ସେ ହିଁ ଅନୁଭବ କରିପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।